କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଧୀନରେ ଥିବା ବସନ୍ତପୁର ଆଦିତ୍ୟ ବିର୍ଲା କମ୍ପାନୀର ଲୋକ ମାଗଣା ନୀତି ଆଉ କେତେ ଦିନ ଚାଲିବ? କୁଢ଼ କୁଢ଼ ପିଲେଟ୍ ମାଲ ବିଞ୍ଚି ହୋଇ ପଡ଼ୁଛି ବସନ୍ତପୁର ଠାରୁ କାଳିମାଟି ଏବଂ କାଳିମାଟି ଠାରୁ ପଳାସଭଙ୍ଗା କିଡୋ ରାସ୍ତାରେ। ଫଳରେ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ପାଲଟିଛି। ଶିଳ୍ପପତି ଆଦିତ୍ୟ ବିର୍ଲା କମ୍ପାନୀର ଅଧିଗୃହତ ପ୍ରୋ ମିନେରାଲ ପ୍ଲାଣ୍ଟଠାରୁ ପରିବହନ ହୋଇ ପିଲେଟ୍ ମାଲ ନୟାଗଡ଼ ଓ ପର୍ଜନପୁର ରେଲୱେ ସାଇଡିଂକୁ ଯାଉଅଛି। ପ୍ରକାଶ ଥାଉ କି, ଉକ୍ତ ପରିବହନ ବସନ୍ତପୁରଠାରୁ ନୟାଗଡ଼ ଓ ପର୍ଜନପୁର ସାଇଡିଂ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାରିବା ପାଇଁ ଟନ୍ ଟନ୍ ଉତ୍ପାଦିତ ପିଲେଟ୍ ପୋଡ଼ି ରାସ୍ତାରେ ବିଞ୍ଚି ଦେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉକ୍ତ ରାସ୍ତାଟି ମରଣଯନ୍ତା ପାଲଟିଛି। ଆସନ୍ନ ଦୁର୍ଘଟଣାଗ୍ରସ୍ତ ହେବା ଉଭୟ ସାଧାରଣ ଜନତା ଘରୁ ବାହାରକୁ ଯିବାକୁ ଭୟ କଲେଣି। ତଥାକଥିତ ରାସ୍ତା ସଫେଇ ଠିକାଦାର ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ମିଲିଭଗତରେ କାର୍ଯ୍ୟ ଚାଲୁଥିବା ବେଳେ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ଏକ ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କଥାରେ ଅଛି, ଢୋଲ ଖାଏ ମାଡ଼, ପଇସା ଖାଏ ହାଡ଼ି। ଠିକ୍ ସେହିପରି ଏ ଖଣି ଅଞ୍ଚଳର ପରିସ୍ଥିତି। ଏଠାରେ ପ୍ରଶାସନ ନୀରବ। ସରକାର ଆଇନର ଧଜ୍ଜା ଉଡ଼ାଇ ଦିଆଯାଉଥିଲେ ମଧ୍ୟ ସରକାର ପ୍ରଗତି ନାଁରେ ଡିମଡିମ ପିଟୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଧିବାସୀଙ୍କ ଦୁର୍ଦ୍ଦଶା ଭଗବାନ ଜାଣନ୍ତି। ଏଠାରେ ଧୂଳି, ଧୂଆଁ, ଉତ୍କଟ ଶବ୍ଦ ପ୍ରଦୂଷଣର ପ୍ରାଦୁର୍ଭାବ ଅତି ଅସହନୀୟ ପରିସ୍ଥିତି ସୃଷ୍ଟି କରି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିପକାଉଛି। ଏଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଦ ଗଣୁଥିବା ଜନସାଧାରଣଙ୍କ ପ୍ରଶାସନ, ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ରାସ୍ତା ସଫେଇ ଠିକାଦାରଙ୍କୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଅଞ୍ଚଳର ପରିବେଶକୁ ସୁସ୍ଥ ରଖିବା ପାଇଁ ଆଦର୍ଶ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି। ଆଗରୁ ଅନେକ ଖବର ପ୍ରସାରଣ ପରେ କମ୍ପାନୀ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଇ ରାସ୍ତାରେ ପଡ଼ିଥିବା ପିଲେଟ୍ ମାଲକୁ ସଫା କରାଇ ପ୍ରଶାସନଙ୍କ ଆଗରେ କିଛି ଦିନ ପାଇଁ ସଫେଇ ଦେଇଥିଲା। ଏବେ ଯଥାପୂର୍ବ ତଥାପରମ। ଦିନକୁ ଦିନ ବଢ଼ି ଚାଲିଛି ରାସ୍ତାରେ ପିଲେଟ୍ ମାଡ଼ ପଡ଼ିବା ଫଳରେ ଦୁର୍ଘଟଣା ଘଟି ଅନେକ ସମୟରେ ଧନଜୀବନ କ୍ଷତି ହେଉଛି। ସବୁଦିନ ଭଳି ଆଜି ମଧ୍ୟ ଜଣେ ବାଇକ୍ ଚାଳକ ବାଇକ୍ ସହିତ ତଳେ ଖସି ପଡ଼ିଲେ, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ଦେଖିବାକୁ ମିଳିଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ୍ ଆଗାମୀ ଦିନରେ ଏହାର ଭୟାବହତା ଅପରିମାଣଦର୍ଶୀ କାର୍ଯ୍ୟ ପାଇଁ ଉକ୍ତ ପ୍ରତିଷ୍ଠାନ ଦାୟୀ ରହିବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଉତ୍ତ୍ୟକ୍ତ ଜନତା ଏହାର ସଠିକ୍ ଜବାବ ଗଣ ଆନ୍ଦୋଳନ ଜରିଆରେ ନିଜର ପ୍ରତିବାଦ ଜଣାଇବା ପାଇଁ ସଜବାଜ ହେଉଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।